ବାଟେ ହେଉ, ଯେମିତି ବାଟ ଦେଇ ଗଲେ ମୋତେ ନ୍ୟାୟ ମିଳିବ, ସେଇ ବାଟ ଦେଇ ନ୍ୟାୟ ପାଇବାକୁ ଚେଷ୍ଟା କରିବି। କୌଣସି ପରିସ୍ଥିତି ଆଜ୍ଞା ହାରିବିନି। 21 ଦିନ ହେଲାଣି, ବର୍ତ୍ତମାନ ସରକାର ମୋତେ କୌଣସି ପ୍ରକାରରେ ଏପର୍ଯ୍ୟନ୍ତ ବି କିଛି ନ୍ୟାୟ ଦେଲେନି। ସିଏ ଭାବିଲେ ବୋଧେ ସବୁକିଛି ସରିଗଲାଣି ଆଉ ସବୁକିଛି ଚୁପଚାପ ହେଇ ରହିଯିବ। କିନ୍ତୁ ଯେପର୍ଯ୍ୟନ୍ତ ମୁଁ ମୋ ଝିଅକୁ ନ୍ୟାୟ ନଦେଇଛି, ସେ ପର୍ଯ୍ୟନ୍ତ ଆଜ୍ଞା ମୁଁ ଚୁପ୍ ବସିବିନି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମୋ ଝିଅକୁ ଯେଉଁ ବାଟେ ହେଉ, ଯେମିତି ବାଟ ଦେଇ ଗଲେ ମୋତେ ନ୍ୟାୟ ମିଳିବ, ସେଇ ବାଟ ଦେଇ ନ୍ୟାୟ ପାଇବାକୁ ଚେଷ୍ଟା କରିବି। କୌଣସି ପରିସ୍ଥିତି ଆଜ୍ଞା ହାରିବିନି। ତେଣୁ ମୋତେ ଯେଉଁ ଆମର ଯେଉଁ ଉଚ୍ଚଶିକ୍ଷା ସଚିବ ତାଙ୍କ ପାଖକୁ ଯାଇଥିଲି, ସିଏ କହିଲେ, ମା, ଗୋଟେ ଦିନରେ ତ କାମ ନୁହଁ, ଆଉ ତୁମେ ଆମକୁ କିଛି ଦିନ ସମୟ ଦିଅ, ତୁମେ ଶୁଦ୍ଧିକ୍ରିୟା କରିବାକୁ ଯାଅ, ଆମକୁ ଟିକେ ସମୟ ଦିଅ, ଆମେ କିଛି କରିକି ତୁମକୁ ଜଣେଇବୁ। ଏପର୍ଯ୍ୟନ୍ତ ବି ଆଜ୍ଞା ସେ ବିଷୟରେ କିଛି ଆଲୋଚନା କଲେନି ନା ତଦନ୍ତ କଲେନି ନା ମୋତେ ବି କିଛି ଜଣେଇଲେନି। ପୋଲିସ ବି କହିଲା ଠିକ୍, ଆମକୁ କିଛି ସମୟ ଦିଅ। ପୋଲିସ 21 ଦିନ ହେଲା ଆଜ୍ଞା କିଛି ଧରିଲେନି ନା କୌଣସି ଜାଗାରେ ବି ମାନେ ପହଞ୍ଚିଲେନି। ତେଣୁ ସରକାର ତରଫରୁ ବି, ମୋର ବି ସରକାର ତରଫରୁ ମୋତେ ଗାଁ ଆଡ଼ୁ ଆଜ୍ଞା ପରୋକ୍ଷ ଭାବରେ ବହୁତ ପ୍ରେସର କରାଯାଇଛି ଏସବୁ ବିଷୟରେ ବନ୍ଦ କରିବା ପାଇଁ। ସେଠି ବି ମୁଁ ଆଜ୍ଞା ବନ୍ଦ ହେଇନି। ମୋର ବି ଭୟ ଅଛି, ମୋ ଜୀବନ ପ୍ରତି ବି ବହୁତ ଭୟ ଅଛି, ମୋ ପରିବାର ପ୍ରତି ମୁଁ ଆଶଙ୍କା କରିଛି, ବହୁତ ଭୟ ଅଛି। ସେଥିପାଇଁ ବି ଆଜ୍ଞା ମୁଁ ପ୍ରସ୍ତୁତ ହେଇକି ଅଛି। ତେଣୁ ଯାହା ବି ହେଲେ ଯାଇ ମୋ ଝିଅର ନ୍ୟାୟ ପାଇଁ ମୁଁ ଆଜ୍ଞା ଲଢ଼ିବି। କୌଣସି ପରିସ୍ଥିତିରେ ମୁଁ ବସି ପଡ଼ିବିନି। ସରକାର ଭାବନ୍ତୁନି ଯେ ମୁଁ ବସି ରହିଛି ବୋଲିକା। ତେଣୁ ମୋ ଭଳି ମୁଁ ଚାହୁଁଛି ଏଇ ଜିନିଷଟା ଯଦି ମୋ ଝିଅକୁ ନ୍ୟାୟ ନ ମିଳିଲା, ତାହେଲେ ହୁଏତ ମୋ ଯେଉଁମାନେ ଆଜ୍ଞା କଲେଜରେ ACB sir କହୁଛନ୍ତି ରାଗିଂ ହେଇନି, ଠିକ୍ ଅଛି, ରାଗିଂ ଯଦି ହେଇନି, ମୋ ଝିଅକୁ ତ ଟର୍ଚର୍ କରାଯାଇଛି ନା, ତାକୁ ମାନସିକ ନିର୍ଯାତନା ଦିଆଯାଇଛି, ତାକୁ ମାନେ ମରିବା ପାଇଁ, ସୁଇସାଇଡ଼୍ କରିବା ପାଇଁ ବାଧ୍ୟ କରାଯାଇଛି, କି ତାକୁ ହୁଏତ ସୁଇସାଇଡ଼୍ କରିବା କରା ସେମାନେ ତାକୁ ମାରି ଦିଆଯାଇଛନ୍ତି, ଦୁଇଟା ପ୍ରୁଭ୍ ହେଉଛି। ତେଣୁ କ'ଣ କରେ ତାର ତ ପୁଣି ଗୋଟେ ତଦନ୍ତ କରି ମୋତେ ନ୍ୟାୟ ଦରକାର ନାହିଁ। ତେଣୁ ମୋ ଏଇ ଜିନିଷଟା ଯଦି ଆଜ୍ଞା ନ୍ୟାୟ ନ ମିଳିଲା, ସେଇ କଲେଜରେ ସେ ଯେଉଁ ପିଲାମାନେ ରାଗିଂ କରୁଛନ୍ତି ତାଙ୍କର ଆଜ୍ଞା ଦିନକୁ ଦିନ ମୁହଁ ବଢ଼ିଯାଉଛି। ସେମାନେ ଆଉ କଲେଜ କର୍ତ୍ତୃପକ୍ଷ କିମ୍ବା ସରକାର କିମ୍ବା ପ୍ରଶାସନ ଯଦି ନ୍ୟାୟ ନ ଦେବେ, ଏଥିରେ କିଛି ତଦନ୍ତ ନ କରିବେ, ପିଲାମାନଙ୍କର ସାହସ ବଢ଼ିଯାଉଛି, ତାପରକୁ ତାପରେ ଆହୁରି ରାଗିଂ ହେବ। ମୋ ଝିଅ ଯେମିତି ହୁଏତ ଯାଇଛି, ହୁଏତ ଆଉ କେଉଁ ପିଲାଙ୍କର ପାଳି ଆସିବ। ତେଣୁ ସରକାରଙ୍କର ଏଠି ନିଜ ପିଲା କେହି କଲେଜରେ ପଢ଼ୁନାହାନ୍ତି, ଆଉ ଯେଉଁମାନେ ପଢ଼ୁଛନ୍ତି ଆଜ୍ଞା, ଯେଉଁ ପିଲାମାନେ ଅଛନ୍ତି, ବୋଧେ ହୁଏ ସରକାରଙ୍କର ନିଜ ପିଲା, ଯାହାକୁ ସିଏ ପଦାକୁ ଆଣିବାକୁ ଚାହୁଁନାହାନ୍ତି, କି କେଉଁ କଲେଜ କର୍ତ୍ତୃପକ୍ଷ ଯେଉଁମାନେ ନିଜେ ଦାୟୀ, ଯେଉଁ ଇନଭଲ୍ଭ ଅଛନ୍ତି, ଯେଉଁମାନେ କହି ମାନେ ସୁପରିଟେଣ୍ଡ ଆଉ ପ୍ରିନ୍ସିପାଲ ଆଉ ଯେଉଁ ଇଏ ୱାର୍ଡ଼େନ୍, ସେମାନେ ବୋଧେ ସୁଇସାଇଡ଼୍ କେସ୍ରେ ଇନଭଲ୍ଭ ଅଛନ୍ତି, ଯାହାକୁ ତାଙ୍କୁ ବି ସରକାର ହଟେଇବାକୁ ଚାହୁଁନି କି ସସ୍ପେଣ୍ଡ ବି କରିବାକୁ ଚାହୁଁନାହାନ୍ତି। କେଉଁ ଦିଗକୁ ସରକାର ଚାହୁଁନି ତଦନ୍ତ ଆଗକୁ ଯାଉ। ତାହେଲେ ଏଥିରୁ ମୁଁ ଆଜ୍ଞା କ'ଣ ପାରିବି? ସରକାର ମୋତେ ନ୍ୟାୟ ଦେବ? ତେଣୁ କୌଣସି ପ୍ରକାର ନ୍ୟାୟ ପାଇବନି। କିନ୍ତୁ ମୁଁ ନ୍ୟାୟ ପାଇବା ପାଇଁ ଯେଉଁ ବାଟ ଯିବାକୁ ଚାହିଁବି, ମୁଁ ସେ ବାଟ ଆଜ୍ଞା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଯିବି।